ମୁଁ କିଛି କହିବା ପୂର୍ବରୁ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବି ଏବଂ ଆପଣ ଭିଜୁଆଲ୍ସ ଦେଖିକି ଜାଣିପାରୁଥିବେ କଟକର ସ୍ଥିତି କ'ଣ, କେଉଁଭଳି ଅବସ୍ଥା ହେଇଛି କଟକରେ। ବଡ଼ ଡ୍ରେନ୍ ଏବଂ ରାସ୍ତା ପୁରା ଏକାକାର ହେଇଯାଇଛି, ଆଣ୍ଠୁଏ ଉଚ୍ଚର ପାଣି। ସାମାନ୍ୟ ବର୍ଷା ହେଇଛି କଟକରେ ସକାଳୁ ଯଦି ଦେଖିବା ଅଧଘଣ୍ଟା ମାତ୍ର ବର୍ଷା ହେଇଛି, କିନ୍ତୁ ଅଧଘଣ୍ଟା ବର୍ଷାରେ ସ୍ଥିତି ଦେଖନ୍ତୁ କଟକ ସହରର କ'ଣ ହେଇଛି। ସିଏମ୍ସି ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ, ପମ୍ପର ବ୍ୟବସ୍ଥା କରାଯାଇଛି, କିନ୍ତୁ ସବୁ ବ୍ୟବସ୍ଥା ଫେଲ୍ ମାରିଛି। ଲୋକଙ୍କ ଘରେ ନର୍ଦ୍ଦମା ପାଣି ପଶିଛି, ଡ୍ରେନ୍ ପାଣି ଲୋକଙ୍କ ଘର ଭିତରେ ପଶିବା ସହିତ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି କୁହାଯାଇପାରେ। ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି, କାହିଁକିନା ଯେଉଁ ବଡ଼ ଡ୍ରେନ୍ କାମ ଚାଲିଛି, ବକ୍ସ ଡ୍ରେନ୍ ଯୋଗୁଁ ଏଇଭଳି ସମସ୍ୟା ହେଇଛି। ଦେଖନ୍ତୁ ଲୋକମାନେ କେଉଁଭଳି ଭାବରେ ପାଣି ଭିତରେ ଯାତାୟାତ କରୁଛନ୍ତି ଏବଂ ପୁରା ନର୍ଦ୍ଦମା ପାଣି, ଯେଉଁ ବଡ଼ ଡ୍ରେନ୍ ରହିଛି ସେଇ ଡ୍ରେନ୍ର ପାଣି ଉଛୁଳି ରାସ୍ତାରେ ଲହଡ଼ି ଭାଙ୍ଗୁଛି ଏବଂ ରାସ୍ତାରେ ବିଭିନ୍ନ ସ୍ଥାନରେ ପ୍ରବଳ ପାଣି ହେଇଛି କଟକର ବିଭିନ୍ନ ତଳି ଅଞ୍ଚଳରେ। ବିଶେଷ କରି ଯଦି ଦେଖିବା ଆମେ ଯେଉଁ ଅଞ୍ଚଳରେ ଅଛୁ ରାଉସାପାଟଣା ଏବଂ ମେରିଆ ବଜାର ଅଞ୍ଚଳରେ, ଏଠି ଆଣ୍ଠୁଏ ଉଚ୍ଚର ପାଣି ଜମିଛି। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି। ସିଏମ୍ସି ପକ୍ଷରୁ କୁହାଯାଇଥିଲା ଯେ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ, 200 ମଟରର ବ୍ୟବସ୍ଥା କରାଯାଇଛି, କିନ୍ତୁ 200 ମଟର କେଉଁଠି ଲାଗିଛି, ଜଳ କାହିଁକି ନିଷ୍କାସନ ହୋଇପାରୁନି, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ। ଏବଂ ବିଭିନ୍ନ ଇଞ୍ଜିନିୟରମାନଙ୍କୁ ନେଇକି ସିଏମ୍ସି ମେୟର ସୁଭାଷ ସିଂ ମଧ୍ୟ ମିଟିଂ କରିଥିଲେ। ବାବୁ, ଏ ମଟରଟା ଚାଲୁଛି ନା ନାହିଁ? ଚାଲିବ କେବେ? ଆଜି। ସେ ଆଗରେ ବି ସ୍ତ୍ରୀ ଲୋକଟା ଯାଉଛନ୍ତି।
ଓଟିଭି।